ଶାଶୁଘରୁ ଆଜି ବିଦାୟ।
ବାବୁ ଆମର ପୁରା ରାଗିକି ନିଆଁ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ଆଜି ହେଉଛି 2 ତାରିଖ, ସକାଳୁ ସକାଳୁ ଆମେ ଏବେ ଉଠି ଯାଇଛୁ। ଏବେ ଟାଇମ୍ କେତେଟା ହେବ? ଟାଇମ୍ ଏବେ 5:40 ହେବ। ତ ମୁଁ ଗାଧେଇକି ଫ୍ରେଶ୍ ହେଇକି ବାହାରିଲିଣି। ଆଜି ଆମେ ଭୁବନେଶ୍ୱର ଯିବୁ ହେରି, ଶାଶୁଘରୁ ଆଜି ବିଦାୟ। ତ ପିଲାମାନେ, ବୁବୁ ଯାଇଛି ଫ୍ରେଶ୍ ହେଇକି ଆସିବା ପାଇଁ। ମୁଁ ଗାଧେଇକି ମୋର ସବୁ କପଡ଼ାପତ୍ର ସବୁ ପ୍ୟାକ୍ ହେଇସାରିଲାଣି। ତ ଆମେ ଏବେ ବାହାରିଲୁଣି। କ୍ରିଷ୍ଣା ଶୋଇଛି, ତାକୁ ମୁଁ ଉଠେଇକି ଟିକେ ଫ୍ରେଶ୍ କରିଦେଉଛି। ତ ଯିବା। କାଲି ବାବୁ ଆମର ପଳେଇଛନ୍ତି ରାତିରେ, ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ତ ସେ ପଳେଇଛନ୍ତି। ଆମେ ଏବେ ବସ୍ରେ କ୍ରିଷ୍ଣା, ବୁବୁ, ମୁଁ 3 ଜଣ ଯାକ ଯିବୁ। ତ ପିଲାମାନଙ୍କୁ ମୁଁ ରେଡ଼ି କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କ୍ରିଷ୍ଣା ଏଠି ଶୋଇଛି, ଉଠିନି। ଆଉ ବୁବୁ ଯାଇଛି ହେରି ଫ୍ରେଶ୍ ହେବା ପାଇଁ। ବାକି ସବୁ କାମ ମୋର ସରିଲାଣି। ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ଏଠି ଗୋଟେ ଆଉ ଏଠି ଗୋଟେ।
ଖାଇବେନି?
ଖାଇବେ, ସେ ଯାଇଛି ପରା।
ଏଟା ପକେଇକି ଖାଇଦେବୁ।
ନାଇଁ, ମୁଁ ଏରା ଖାଇବିନି।
ତାକୁ ଡାକିଦେ ଅଜା ଆଣି।
ବୋଉ ଆମର 3ଟା ରାତିରୁ ଉଠିକି ସବୁ କାମ ସାରିକି ମୋତେ ଡାକିକି ସବୁ କରିସାରିଲାଣି। କ୍ରିଷ୍ଣା ଶୋଇଛି ମଶାରୀ ଭିତରେ ଆରାମସେ। କ୍ରିଷ୍ଣା, କ୍ରିଷ୍ଣା, ଆମ ଦାଣ୍ଡରେ ସବୁ ବାପା ହେରିକା ଯାଇକି ଏଠି ଠିଆ ହେଇଛନ୍ତି, ଗାଡ଼ି ଆସିଲେ ଯିବି ବୋଲି। ଆଉ କ୍ରିଷ୍ଣା ଝିଅ ବି ଉଠି ପଡ଼ିଛି, 2 ଜଣ ଯାକ ସାଙ୍ଗ ହେଇ ଖେଳୁଥିଲେ। ତ କ୍ରିଷ୍ଣା ଆଜି ଯିବ ହରି। କ୍ରିଷ୍ଣାର ମନ ବି ଦୁଃଖ। ଦୁଃଖ ନାହିଁ ନା? ଏଇଠି ଭଲ ଲାଗୁନି କି ତତେ? ଆଉ ତ ଆଜି ଝିଅକୁ ବାଏ କରେ। ଗାଡ଼ି ପାଇଁ ଆମେ ଅପେକ୍ଷା କରୁଛୁ, ଗାଡ଼ି ଆସିଲେ ଯିବୁ।
ମୁଁ ଯାଉଛି ନହେଲେ ଫୁଟଣ ପତ୍ର ଯୋଡ଼ା ଆଣି।
ଆଉ ଯାଅନି, ଆଉ ଯାଅନି, ଆସିବ ହରି ଗାଡ଼ି, ଥାଉ ଯାଅନି,
ଦେଖିବି ଯଦି ହେଲା ହେଲା, ନହେଲେ।
ଘରେ ଫୁଟେଇବ। ଆଉ ଯାଅନି ବୋଉ, ଆଉ ଯାଅନି ବୋଉ, ଥାଉ। ଫୁଟଣ ପତ୍ର ଆଣିବି, ଝଟା ସିମ କ'ଣ କ'ଣ ସବୁ ଦେଇଛନ୍ତି, ଆହୁରି ଖାଲି ଫୁଟଣ ପତ୍ର ଆଣି ହେରି। ବାବୁର ବି ନିଦ ଭାଙ୍ଗିଗଲାଣି, ଉଠି ପଡ଼ିଲାଣି। ମାମା ହେରିକା ଯିବେ ହେରି ବୋଲି। ନା ରେ ବାବୁ, କାଇଁ ବାବୁ, କାଇଁ ବାବୁ, କାଇଁ ଲୋ, କାଇଁ ବାବୁ, ବାବୁ କାଇଁ? ବାଏ କରିଦେଲୁ ବାବୁକୁ, ବାଏ କରିଦେ ସୁନା। ନାଇଁ, କିଛି କରିବନି। ସକାଳୁ ସକାଳୁ ବ୍ୟାଟେରୀ ଚାର୍ଜ ହେଇନି। ଟାଇମ୍ ହେଇଗଲାଣି 6:30। ଗାଡ଼ି ଆସିବ ହେରି, 6:27 ହେଇଛି, ଗାଡ଼ି ଆସିବ ହେରି 6:30 ହେଇଗଲା। ପିଲାମାନେ ସବୁ ଯାଇକି ବାହାରେ ଠିଆ ହେଇଛନ୍ତି, କୁହୁଡ଼ା ଭର୍ତ୍ତି ହେଇଛି, ଅନ୍ଧାର। ବୋଉ ଯାଇଛନ୍ତି ଭେରସୁଙ୍ଗା ପତ୍ର ଆଣିବାକୁ ଆହୁରି।
ସେ ଆଣିକି ପଳେଇ ଆଇଲେଣି ନାହିଁ?
କୁହୁଡ଼ା କିନା ଏବେ ହେଇନଥିଲା ଲୋ, ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଇଗଲା।
ଦେଖୁନ କେମିତି ବୁବୁଙ୍କ ମୁଣ୍ଡରେ ପକେଇ।
ମୁଁ ଉଠିଲା ବେଳକୁ ହେଇନଥିଲା, 4ଟା ବେଳକୁ। ତାର ହୁଡ଼ି ଅଛି ଯେ ସେଇଟା ପକେଇବନି।
ଏଠି ଟୋପି ଭଳିଆ ଅଛି ପରା।
ହଁ, ଅଛି ଯେ ପକେଇବନି ବା ଏଇଟା।
କୁହୁଡ଼ା ଗୁଡ଼ା ଭଲ କି?
ଏ ପାଣି କୁହୁଡ଼ା ଗୁରା ଖାଲି ବର୍ଷା ହେଲା ଭଳିଆ ହବ। କୁହୁଡ଼ା ପୁରା ଭର୍ତ୍ତି ହେଇକି ଅଛି। କେତେ ଫୁଲ ଫୁଟିଛି ଆମର।
ଏଇ ଫୁଲ ଗୁଡ଼ା।
ତଳଟା ଦିଆ ହେଇଥିଲା। କେତେ ଫୁଲ ଫୁଟୁଛି ଆମର। ବାବୁ, ଫୁଲ ତୋଳିବୁ? ଫୁଲ ତୋଳିବ, ଫୁଲ ତୋଳିବ। କ'ଣଟା? କୁକୁର ପିଲା ଆସିଲା, ସେ କେମିତି ଖୁସି ହଉଛି। ହଁ, କୃଷ୍ଣ ପିନ୍ଧିଛି।
ହଁ, ପିନ୍ଧୁଛନ୍ତି ତ।
ହଁ, ମୁଁ ଆଣିଛି। ଆମେ ଏବେ ଗାଡ଼ିରେ ବସିଗଲେ ନା, ବସିଗଲେ ଗାଡ଼ି ଯାଇ କେତେଟା 10:30 11ଟା ବେଳେ ଲାଗିଯିବ। 6:30ରୁ 10:30 ଗାଡ଼ି ଚାଲିଲା ଆମ ପାଇଁ। ଆରେ ପୁଅ, ଆମର ହେଟା କୋଉଠି ରଖିଲେ କିରେ ଚାଉଳ?
ତ ଗାଡ଼ିରେ ପିଲାମାନେ ଏବେ ବ୍ରେକଫାଷ୍ଟ କରୁଛନ୍ତି। ରାସ୍ତାରେ ଆସିଲା ବେଳକୁ ଗୋଡ଼ିପଡ଼ାଠୁ ମୁଁ ସେମାନଙ୍କ ପାଇଁ ସିଙ୍ଗିଡ଼ା ନେଇକି ଆସିଥିଲି ହେରି। ବୁବୁ କହୁଥିଲା ସିଙ୍ଗିଡ଼ା ଖାଇବ ବୋଲି। ଆଉ ଟିକେ ଆଣିଥିଲି, ଇଟିଲି ଆଣିଥିଲି, ତ ଇଟିଲି ଟିକେ ଖାଇସାରିଲେଣି, ଏବେ ସିଙ୍ଗିଡ଼ା ଖାଉଛନ୍ତି। କ୍ରିଷ୍ଣା ବସି ବସି ମୋବାଇଲ ଦେଖୁଛି ଆଉ ଖାଉଛି। ତ ପିଲାମାନଙ୍କୁ ତ ଭୋକ ଲାଗିବ, ଓହ୍ଲେଇଲା ବେଳକୁ ଟାଇମ୍ ହେଇଯିବ 10ଟା କି 10:30 କି 11ଟା ଖଣ୍ଡେ ଟାଇମ୍ ହେଇଯିବ। ତ ସେଇଥିପାଇଁ ମୁଁ ବ୍ରେକଫାଷ୍ଟ ଟିକେ ଆଣିଥିଲି ହେରି।
ବସ୍ରୁ ଓହ୍ଲେଇକି ଆମେ ଏବେ ଅଟୋରେ ବସିଗଲୁ, ଘରକୁ ଯାଉଛୁ। ଆଉ ଅଳ୍ପ ସମୟ ଲାଗିବ।
ବୁବୁ ଦୁଇଟା ଯାକ ବ୍ୟାଗ୍ ନେଇକି ଗଲାଣି ଉପରକୁ ହାଲିଆ ହେଇ ହେଇକା। ମୁଁ ଏମିତିରେ ସିଡ଼ି ଚଢ଼ି ଚଢ଼ି ହାଲିଆ ହେଇଗଲାଣି। ଚାଉଳ ବସ୍ତାଟା ରହିଲା ତଳେ।
ସକାଳୁ ହଜବେଣ୍ଡ ଘରେ ଅଛନ୍ତି, ରାତିକି ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ତ ସକାଳୁ ସକାଳୁ ଆସିଛନ୍ତି, ଘରେ ଅଛନ୍ତି।
ପାଣି ପିଇ ନଥିଲେ ଦୁଇ ଜଣ ଯାକ, ଜଳଖିଆ କରିକି ଆଉ ନାଇଁ କ'ଣ। ବାବୁ ଆମର ପୁରା ରାଗିକି ନିଆଁ, ଅଟୋରେ କାହିଁକି ଆସିଲି ହେରି ବୋଲି। ସେ ଯାଇଥିଲେ ଆମକୁ ନେଇକି ଆସିବେ ବୋଲି, କହିଥିଲେ ମାଷ୍ଟର କ୍ୟାଣ୍ଟିନରେ ଓହ୍ଲେଇ ପଡ଼ିବ, ଆମକୁ ସିଧା ରୁଟ୍ ପଡ଼ିବ ଘରକୁ ଆସିବା ପାଇଁ। ତ ଗାଡ଼ି ମାଷ୍ଟର କ୍ୟାଣ୍ଟିନ୍ ଗଲାନି, 2 ନମ୍ବର ପରେ ଓହ୍ଲେଇ ପଡ଼ିଲା। ତ ମୁଁ ସେଇଠି ଅଟୋ ଆସିକି ଲାଗିଥିଲା, ଆଉ ଚାଉଳ ବସ୍ତା ଗୋଟେ ଛୋଟିଆଟେ ଥିଲା ସାଙ୍ଗରେ। ଆଉ ଇଏ କେତେଥର ଯିବା ଆସିବା କରିବ ବୋଲି ମୁଁ ୟାଙ୍କୁ ପ୍ରଥମେ ପଚାରିଲି, ଅଟୋରେ ଯିବି ନା ଯିବି ବାଇକ୍ରେ? ତ ତାଙ୍କୁ ଖରାପ ଲାଗିଲା ବୋଧେ, କହିଲେ ଅଟୋରେ ଆସ ହେରି ବୋଲି କହିଲେ। ମୁଁ ଅଟୋରେ ପଳେଇ ଆସିଲି, ଇଏ ରାଗିଗଲେଣି, କହିଲେ ମୁଁ ଯାଇଥିଲି, ତମେ କାହିଁ ଅଟୋରେ ଆସିଲ ବୋଲି। କ'ଣ କରିବ। ଟାଇମ୍ ଏବେ 11:20 ହେଲାଣି। ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚୁଛୁ। ତ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପିଲାମାନେ ରାସ୍ତାରେ ଟିକେ ବ୍ରେକଫାଷ୍ଟ କରିଥିଲେ, ଆଉ ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ବ୍ରେକଫାଷ୍ଟରେ କ'ଣ ତରକାରୀ କରିଛନ୍ତି ରେ ବାବା ଆଜି?
ଛୋଲେ ଆଉ ଆଳୁ।
ଛୋଲେ ଆଉ ଆଳୁ ତରକାରୀ କରିଛନ୍ତି ବ୍ରେକଫାଷ୍ଟରେ, ଆଉ ଅଟା ଚକଟିକି ରଖିଛନ୍ତି। ସେ ବ୍ରେକଫାଷ୍ଟ କରିଥିବେ ଆଉ ଆମ ପାଇଁ ଏତିକି ଅଟା ରଖିଦେଇଛନ୍ତି। ଆଉ ଏଇଟା ତମେମାନେ ଖାଇବ କିରେ ବୁବୁ? ତ ମୁଁ ଆଉ ରୁଟି କଲିନି, ମୋ ପାଇଁ ମୁଁ ଖାଲି ତରକାରୀ ଟିକେ ଟିକେ ପିଆଜ ଆଉ ଟିକେ ଧନିଆ ପତ୍ର କାଟାକୁଟି କରିକି ନେଇଗଲି, ଚାଟ୍ ଭଳିଆ ଖାଇଦେବି। ଆଉ ବ୍ରେକଫାଷ୍ଟ ଟିକେ କରିଦେବା, ତାପରେ ଯାହା କାମ କରିବା। ବୁବା ଆସୁନୁ। ତ ସାଙ୍ଗମାନେ, ଟାଇମ୍ ଏବେ 1:35 ହେଲାଣି। ଆଉ ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତ ସେ ଖାଇକି ଡ୍ୟୁଟି ପଳେଇଲେଣି। ପିଲାମାନେ ଏବେ ଖାଇ ବସିଛନ୍ତି। ସକାଳେ ଛୋଲେ ଆଳୁ ତରକାରୀ କରିଥିଲେ, ଆଉ ମୁଁ ଆଉ ତରକାରୀ କିଛି କଲିନି। ଲଞ୍ଚରେ ମୁଁ ଖାଲି ଟିକେ ଡାଲି କଲି, ଭାତ କଲି, ଆଉ ଛୋଲେ ଆଳୁ ତରକାରୀ ତ ଥିଲା, ଶୁଖୁଆ ଟିକେ ଭାଜିଲି ଆଉ ଟିକେ ଟମାଟୋ ଭାଜିଲି। ପିଲାମାନେ ଏବେ ଖାଉଛନ୍ତି। କ୍ରିଷ୍ଣା ଶୁଖୁଆ ଭଜା ଖାଉନି ତ ଟିକେ ଟମାଟୋ ଭଜା ଖାଉଛି, ତା ସାଙ୍ଗରେ ଛୋଲେ ତାକୁ ପସନ୍ଦ, ଟିକେ ଛୋଲେ ଆଉ ଭାତ ଡାଲି ଖାଉଛି। ତ ଦୁଇ ଜଣ ଯାକ ଏବେ ଖାଉଛନ୍ତି। ଖାଇଦିଅ ଦୁଇ ଜଣ ଯାକ। ମୁଁ ଖାଇଥିଲି ଆସିଲା ବେଳେ, ମୋତେ ଆଉ ଖାଇବାକୁ ଏବେ ଇଚ୍ଛା ହେଉନି। ମୁଁ ଟିକେ ରେଷ୍ଟ କରିବି, ତାପରେ ଯାହା ଜିନିଷପତ୍ର ଥୁଆଥୁଇ ଆଉ ଘରର ଯାହା ସବୁ କାମ ହେବ। ତ ରାତିରୁ ଟିକେ ଉଠି ପଡ଼ିଥିଲି, ମୋତେ ଟିକେ ଭଲ ଲାଗୁନି, ତ ମୁଁ ଟିକେ ରେଷ୍ଟ କରିକି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି ଟିକେ ସମୟ ପରେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ରାତିର 8:30 ହେଲାଣି ଆଉ ମୁଁ ଡିନର୍ ବନେଇବାକୁ ଆସିଛି। ତ ଦ୍ୱିପହରେ ଆମେ ଆସିକି ପହଞ୍ଚିଥିଲୁ ଏଠି 11:20ରେ। ବାବୁଙ୍କର ଡ୍ୟୁଟି ଥିଲା 2ଟା ବେଳେ, ତ ମୁଁ 11:30ରୁ ରୋଷେଇ କରିବାକୁ ପଳେଇଥିଲି। ଲଞ୍ଚ ବନେଇଲା ପରେ ସିଏ ଖାଇକି ଡ୍ୟୁଟି ପଳେଇଥିଲେ। ତାପରେ ତ ପିଲାମାନେ ଖାଇଥିଲେ, ଆଉ ମୁଁ ଆଉ କିଛି ଖାଇନି, ମୋତେ ଟିକେ ଭଲ ଲାଗୁନଥିଲା, ମୁଁ ରେଷ୍ଟ କରୁଥିଲି। ତ ଉଠିକିରି ମୁଁ ମୋର ଏବେ ଘରର ଯାହା କାମ ଥିଲା ଝାଡ଼ୁ ଫାଡ଼ୁ କରିବା, ଆଉ ଯାହା ଘରୁ ଯେଉଁ ଜିନିଷପତ୍ର ଆଣିଥିଲୁ ଆସିଲା ବେଳକୁ ସେଗୁଡ଼ା ସବୁ ରଖାରଖି କରିବା, ଏମିତି ସବୁ କରୁଥିଲି। ତ ପିଲାମାନେ ଏବେ ବସିକି ଦୁଇ ଜଣ ଯାକ, ବୁବୁ ତାର ପଢ଼ୁଛି, କ୍ରିଷ୍ଣା ତାର ଖେଳୁଛି ଟିକେ। ତ ମୁଁ ଏବେ ଆସିଛି ଡିନର୍ ବନେଇବାକୁ। ସବୁ ପରିବା କାଟିକି ଚଣା ଡାଲି ପକେଇକି ମୁଁ ସେଥିରେ ସିଟି ଦେଇଦେଇଛି। ତ ଘାଣ୍ଟ ତରକାରୀ କରିଦେବି, ତା ସାଙ୍ଗରେ ରୁଟି ଖାଇବୁ। ତ ଏଠି ମୁଁ ତାର ମସଲାଟା ପ୍ରିପେୟାର କରୁଛି, ପିଆଜ ଟମାଟୋ ପକେଇକିରି। ଏବେ ସବୁ ଯେଉଁ ଘରର ଗୁଣ୍ଡ ମସଲା ଅଛି ସେଗୁଡ଼ା ସବୁ ପକେଇ ଦେଉଛି ଟିକେ ଟିକେ। ମସଲା କଷି ହେଇସାରିଲା ପରେ ମୁଁ ଯେଉଁ ସିଝେଇକି ରଖିଛି ପ୍ରେସର୍ କୁକର୍ରେ, ସେଇଟାକୁ ଆଡ଼୍ କରିଦେବି ଏଥିରେ। ଚଣା ଡାଲି ପ୍ଲସ୍ ସବୁ ପରିବା ମିଶିକି ସେଇଟା ସିଝା ହେଇଯାଇଛି, ଘାଣ୍ଟ ତରକାରୀ ଭଳିଆ ହେଇଯିବ। ତ ଏଠି ଦେଖନ୍ତୁ ସିଝି ଯାଇଛି, ଗ୍ୟାସ୍ ତ ରିଲିଜ୍ ହେଇଗଲାଣି। ଏବେ ମୁଁ ସେଇଟାକୁ ଟିକେ ମିଶାଇ ଦେଉଛି। ତ ସେଥିରେ ଟିକେ ପରିବା ଗୁଡ଼ାକ ଗୋଟା ଗୋଟା ଥିଲା, ତ ସେଥିପାଇଁ ମୁଁ ଏଠି ତାକୁ ଟିକେ ଯେଉଁ ଚରଖାରେ ଟିକେ ଘାଣ୍ଟି ଦେଉଛି, ତାକି ପରିବା ଗୁଡ଼ାକ ଭଲରେ ମିଶିଯିବ। ଆଉ କ୍ରିଷ୍ଣାକୁ ଶୋଷ ଲାଗିଲା ବୋଧେ, ପାଣି ପିଇବାକୁ ଆସିଥିଲା ହାରି। ତ ଏଠି ଦେଖନ୍ତୁ ମସଲା ମୋର କଷି ହେଇସାରିଲାଣି, ଆଉ ମୋର ଯେଉଁ ତରକାରୀ ବି ରେଡ଼ି ହେଇଗଲା। ଆଉ ଟିକେ ଖାଲି ରୁଟି କରିବି, ଅଟା ଚକଟିକି ରଖିଦେଇଛି। ବାବୁ ଆମର ଏଥର ଆସିବେ ହେରି, ଟାଇମ୍ ହେଲାଣି 9ଟା 9:30 ହେଲା ବେଳକୁ ସେ ଆସନ୍ତି ହେରି। ତ ଲାଷ୍ଟରେ ମୁଁ ଏଠି ଟିକେ ଧନିଆ ପତ୍ର ପକାଇ ଦେଉଛି, ଆଉ ଟିକେ ଘିଅ ଦେବି, ଦେଶୀ ଘିଅ। ତ ଏମିତି ଟିକେ ଦେଲେ ଯେଉଁ ମିକ୍ସ ଭେଜ୍ ତରକାରୀଟା ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବାକୁ। ତ।
ତ ଲାଷ୍ଟରେ ମୁଁ ଟିକେ ଏଠି ଦେଶୀ ଘିଅ ଆଡ଼୍ କରୁଛି। ତ ତରକାରୀ ରେଡ଼ି ହେଇଗଲା, ଆଉ ଖାଲି ରୁଟି କରିବା। ତ ଚାଲନ୍ତୁ ରୁଟି କରିବା। ରୁଟି ପାଇଁ ତ ମୁଁ ଅଟା ଚକଟିକି ରଖିଦେଇଛି। ତ ସାଙ୍ଗମାନେ, ଡିନର୍ ଆମର ରେଡ଼ି ହେଇଯାଇଛି। ବାବୁ ଡ୍ୟୁଟିରୁ ଆସିଲେଣି ହେରି। ତ ଚାଲନ୍ତୁ ସମସ୍ତେ ମିଶିକି ଡିନର୍ କରିବା। ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.